ଶରୀର ପାଇଁ ପ୍ରତିଦିନ ପିଅନ୍ତୁ ବେଲପଣା। ଗ୍ରୀଷ୍ମ ଋତୁରେ ପ୍ରତିଦିନ ଖାଲି ପେଟରେ ସେବନ କରନ୍ତୁ ମାତ୍ର ଗୋଟିଏ ଗ୍ଲାସ୍ ବେଲପଣା। ପେଟକୁ ଥଣ୍ଡା ରଖିବା ସହ ଅନେକ ରୋଗରୁ ଦେଇଥାଏ ମୁକ୍ତି ବେଲପଣା। ଗରମର ପ୍ରକୋପ ବର୍ତ୍ତମାନ ସାରା ଭାରତ ବର୍ଷରେ ଛାଇଯାଇଛି। ଗରମ ବଢ଼ୁଥିବା ପ୍ରକୋପ ସମୟରେ ଆମେ ରାସ୍ତା କଡ଼ରେ ଆଖୁ ରସ ଓ ବେଲ ସରବତ, ଲସି ପ୍ରଭୃତି ଦେଖିବାକୁ ପାଇଥାଉ। କିନ୍ତୁ ସକାଳୁ ଯଦି ଆମେ ପ୍ରତିଦିନ ଗୋଟିଏ ମାତ୍ର ଗ୍ଲାସ୍ ବେଲପଣା ସେବନ କରିବା, ତେବେ ଅଧିକାଂଶ ରୋଗରୁ ମୁକ୍ତି ପାଇବା। ବେଲ ହେଉଛି ଓଡ଼ିଆମାନଙ୍କର ଏକ ପ୍ରିୟ ଫଳ। ଏହାର ଗଛଠାରୁ ଆରମ୍ଭ କରି ପତ୍ର, ଫଳ ବିଶେଷ ଉପକାରୀ। ବେଲକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରିବା ସହ ଏଥିରୁ ଔଷଧ ମଧ୍ୟ ତିଆରି କରାଯାଇଥାଏ। ଏହାକୁ ବିଶେଷ କରି ପଣା ତିଆରି କରିବାରେ ବେଶୀ ବ୍ୟବହାର କରାଯାଇଥାଏ। ବେଲରେ protein, beta carotene, thiamine, riboflavin ଓ ଭିଟାମିନ୍ ସି ବହୁଳ ମାତ୍ରାରେ ଥାଏ। ଯଦି ଆପଣ ଗରମ ସମୟରେ ବେଲପଣା ପିଅନ୍ତି, ତାହେଲେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ିଲେ କୌଣସି ରୋଗ ଆପଣଙ୍କୁ ସହଜରେ ହୋଇନଥାଏ ଓ ରୋଗ ସହିତ ଲଢ଼ିବାକୁ ଆପଣଙ୍କ ଶରୀରକୁ ଶକ୍ତି ମିଳିଥାଏ। ବେଲପଣାରେ protein, beta carotene, thiamine, riboflavin ଓ ଭିଟାମିନ୍ ସି ଭଳି ପୋଷକ ତତ୍ତ୍ୱ ମିଳିଥାଏ। ବେଲର ରସକୁ ବାହାର କରି ଏଥିରେ କିଛି ବୁନ୍ଦା ଘିଅ ମିଶାଇ ପ୍ରତିଦିନ ପିଇବା ଦ୍ୱାରା ଏହା ହାର୍ଟ ରୋଗ ଠାରୁ ଦୂରେଇ ରଖିବା ସହ ସୁଗାରକୁ ମଧ୍ୟ ନିୟନ୍ତ୍ରଣ ରଖେ। ନିୟମିତ ବେଲପଣା ପିଇବା ଦ୍ୱାରା ଗ୍ୟାସ୍ ସମସ୍ୟା ମଧ୍ୟ ଦୂରେଇ ରୁହେ। ବେଲରସ କୋଲେଷ୍ଟ୍ରଲକୁ ମଧ୍ୟ ନିୟନ୍ତ୍ରଣରେ ରଖେ। ବେଲପଣା ପିଇବା ମହିଳାମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ସକାଳୁ ଖାଲି ପେଟରେ ବେଲପଣା ସେବନ ସମୟରେ ସେଥିରେ କିଛି ମହୁ ମିଶାଇ ସେବନ କରିବା ଦ୍ୱାରା ଏସିଡିଟିରୁ ଆରାମ ମିଳିଥାଏ। ଖାଲି ପେଟରେ ପ୍ରତିଦିନ ବେଲପଣା ସେବନ ପିତ୍ତ, କଫ, ବାତ ଦୋଷଠାରୁ ଦୂରେଇ ରଖିଥାଏ। ସର୍ବଦା ମନେ ରଖିବେ ଯେ ଖାଲି ପେଟରେ ବେଲପଣା ସେବନ କରିବା ଦ୍ୱାରା ଶରୀରକୁ ଅଧିକ ଲାଭ ମିଳିଥାଏ। ବିଶେଷ କରି ଖରାଦିନ ବେଲପଣା ପେଟକୁ ଥଣ୍ଡା ରଖିବାରେ ବେଶ ସହାୟକ ହୋଇଥାଏ। ବେଲପଣା କେବଳ ପାଟିକୁ ଥଣ୍ଡା ରଖେ ତାହା ନୁହେଁ, ଏହା ଆମକୁ ସ୍ୱାସ୍ଥ୍ୟ ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ତେଣୁକରି ସପ୍ତାହରେ 2ରୁ 3 ଥର ବେଲପଣା ପିଇଲେ ଏହା ପାଚନ କ୍ରିୟାକୁ ସ୍ୱାଭାବିକ କରିଥାଏ। ଏହା ପେଟକୁ ଥଣ୍ଡା ରଖିବା ସହିତ ଉଚ୍ଚ ରକ୍ତଚାପରୁ ମଧ୍ୟ ଦୂରେଇ ରଖେ। କ୍ଷୁଦ୍ରାନ୍ତରେ ସୃଷ୍ଟି ହେଉଥିବା ବିଭିନ୍ନ ସମସ୍ୟା ଏହା ଦୂର କରେ। Bureau report, Odia express.